ପ୍ରିୟ ଅଭିନେତାଙ୍କୁ ଝୁରୁଛି ପୁରା ଓଡ଼ିଶା, ଝୁରୁଛନ୍ତି ଓଡ଼ିଶାବାସୀ। ଯେଉଁମାନେ ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ର ଦେଖିଛନ୍ତି, ସେମାନେ ତ ଅଧିକ ମନେ ପକାଉଛନ୍ତି ସେଇ ଚରିତ୍ର ସହିତ, ଯେଉଁ ଚରିତ୍ର ଗୁଡ଼ିକ ଅନେକ ସିନେମାରେ ସେମାନେ ଦେଖିବାକୁ ପାଇଛନ୍ତି ଉତ୍ତମ ମହାନ୍ତିଙ୍କୁ। ଏଭଳି ଜଣେ କଳାକାର, ଏଭଳି ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଯିଏକି 130 ପାଖାପାଖି ଚଳଚ୍ଚିତ୍ରର ଅଭିନୟ କରିଛନ୍ତି, ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ଏବଂ ତାକୁ ଏତେ ନିଖୁଣ ଭାବରେ କରିଛନ୍ତି କି ଦର୍ଶକମାନେ ସବୁଦିନ ପାଇଁ ତାଙ୍କୁ ମନେ ରଖିଛନ୍ତି ସେଇ ସବୁ ଚରିତ୍ର ଗୁଡ଼ିକ ନାଁରେ। ଉତ୍ତମ ମହାନ୍ତି ଆଉ ନାହାନ୍ତି, ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଓଲିଉଡର ଗୋଟେ ବଡ଼ ଶୂନ୍ୟସ୍ଥାନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଲିଉଡରେ ଇଏ ଗୋଟେ ବଡ଼ କ୍ଷତି। ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଯେଉଁ ଯୋଗଦାନ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ରହିଛି, ଓଲିଉଡ ଜଗତରେ ଯେଉଁ ଯୋଗଦାନ ତାଙ୍କର ରହିଛି, ତାହା ସବୁଦିନ ପାଇଁ ମନେ ରହିବ, ଚିର ସବୁଜ ହୋଇ ରହିବେ ଉତ୍ତମ ମହାନ୍ତି। ଏଭରଗ୍ରିନ୍ ଆକ୍ଟର, ଜଣେ ଷ୍ଟାଇଲିଶ ସୁପରଷ୍ଟାର ଉତ୍ତମ ମହାନ୍ତି। 70 ଦଶକରୁ ଆରମ୍ଭ କରିଥିବା ଅଭିନୟର ଯାତ୍ରା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥିଲା। 40 ଦଶନ୍ଧିରୁ, 4 ଦଶନ୍ଧିରୁ ଅଧିକ, ପାଖାପାଖି 40 ବର୍ଷରୁ ଅଧିକ ସମୟ ଧରି ସେ ଅଭିନୟ ସହିତ ସକ୍ରିୟ ଭାବରେ ଜଡ଼ିତ ଥିଲେ। ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଶେଷରେ କିଛି ଧାରାବାହିକରେ ମଧ୍ୟ, ଟେଲି ଧାରାବାହିକରେ ମଧ୍ୟ ଅଭିନୟ କରିଥିବାର ତାଙ୍କୁ ଦେଖିବାକୁ ମିଳିଛି। ପରଦାରେ ତାଙ୍କୁ ଦେଖିବାକୁ ପାଇଛନ୍ତି ଦର୍ଶକମାନେ, ତାଙ୍କୁ ସେ ଭଲ ପାଇବା ଦେଇଛନ୍ତି ଏବଂ ଆଜି ବି ସେ ଭଲ ପାଇବା ଉତ୍ତମ ମହାନ୍ତିଙ୍କ ପ୍ରତି ରହିଛି, ଯାହା ଏ ଭିଡ଼ ହିଁ ବୟାନ କରୁଛି, ଏ ଭିଡ଼ ହିଁ ପ୍ରମାଣିତ କରୁଛି। ଜଗନ୍ନାଥ ବିହାର ନିକଟ ତାଙ୍କ ବାସଭବନରେ, ଜଗନ୍ନାଥ ବିହାରରେ ଥିବା ତାଙ୍କ ବାସଭବନରେ ଯେଉଁ ଭିଡ଼ ଥିଲା ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଏବେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ ମଧ୍ୟ ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ତାଙ୍କର ପ୍ରିୟ ଦର୍ଶକମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ନିଜର ପ୍ରିୟ କଳାକାରକୁ ଶେଷ ବିଦାୟ ଦେବା ପାଇଁ ଏ ଯେଉଁ ଭିଡ଼ ଆପଣ ଶ୍ମଶାନ ନିକଟରେ ଦେଖୁଛନ୍ତି, ଏହି ବୟାନ କରୁଛି ଉତ୍ତମ ମହାନ୍ତିଙ୍କ ପାଇଁ କେତେ ଭଲ ପାଇବା ତାଙ୍କର ଦର୍ଶକମାନଙ୍କର ରହିଛି, ଲୋକମାନଙ୍କର ରହିଛି। ଉତ୍ତମ ମହାନ୍ତିଙ୍କର ସାଥୀ କଳାକାରମାନେ ଆଜି ଭାଙ୍ଗି ପଡ଼ିଛନ୍ତି। ସେମାନେ ନିଜ ନିଜ ଭାଷାରେ ଉତ୍ତମ ମହାନ୍ତିଙ୍କ ବାବଦରେ କହିବାକୁ ଚାହୁଁଛନ୍ତି। ଅନେକ ଅନୁଭୂତି କଥା ସେମାନେ ସାମ୍ନାକୁ ଆଣୁଛନ୍ତି। ଅନେକ ସମୟ ଯାହା ଅଭିନୟ ସମୟରେ ବା ଚଳଚ୍ଚିତ୍ର ସୁଟିଂ ସମୟରେ ସେମାନଙ୍କ ସହିତ ଯାଇଛି, ସେ କଥାକୁ ସେମାନେ ସାମ୍ନାକୁ ଆଣୁଛନ୍ତି, ଅନେକ କଥା କହୁଛନ୍ତି। ଯେଉଁମାନେ ଆଜି ସାମିଲ ହୋଇଛନ୍ତି ତାଙ୍କ ଶେଷ ଯାତ୍ରାରେ, ଯେଉଁମାନେ ଆଜି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି, ସେମାନଙ୍କ ମନରେ ଭିନ୍ନ ଭିନ୍ନ କଥା ଚାଲିଛି। କେତେବେଳେ ସୁଟିଂ ସେଟ୍ରେ ଉତ୍ତମ ମହାନ୍ତିଙ୍କର ଉତ୍ତମ ବ୍ୟବହାର କଥା କିଏ କହୁଛି, ତ କେତେବେଳେ ଉତ୍ତମ ମହାନ୍ତିଙ୍କର ସେ ବଳିଷ୍ଠ ଅଭିନୟ କଥା କିଏ ମନେ ପକାଉଛି। ତାରି ଭିତରେ ଜଣେ ଦରଦୀ ମଣିଷର ଚେହେରା କଥା ମଧ୍ୟ କହୁଛନ୍ତି, ଦରଦୀ ମଣିଷର ହୃଦୟ କଥା ମଧ୍ୟ କହୁଛନ୍ତି। ଜଣେ ହୃଦୟବାନ ଅଭିନେତା ଥିଲେ। ଅନେକ କଳାକାରଙ୍କର ପ୍ରତିକ୍ରିୟା ସକାଳୁ ଆସିବାରେ ଲାଗିଛି। ତାରି ଭିତରେ ସବୁଠାରୁ ଗୋଟିଏ ବଡ଼ କଥା କି ଓଲିଉଡ ତାର ମୁରବୀକୁ ହରାଇଛି, ତାଙ୍କର ପରିବାରର ମୁଖ୍ୟ ତାଙ୍କୁ ଆଜି ହରାଇଛି। ପରିବାରର ମୁଖ୍ୟଙ୍କୁ ହରାଇବା ପରେ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ଗୋଟେ ବିରାଟ ଶୂନ୍ୟସ୍ଥାନ ବୋଲି କୁହାଯାଉଛି। ଏ ଶୂନ୍ୟସ୍ଥାନ ପୂରଣ ହେବା ମଧ୍ୟ କଷ୍ଟକର। ଅନେକ ଦଶନ୍ଧି ପରେ ଏଭଳି ଜଣେ ଜଣେ କଳାକାର ଆସନ୍ତି, ଯେଉଁମାନେ କି ଏଭଳି ଛାପ ଛାଡ଼ି ଯାଆନ୍ତି ଦର୍ଶକଙ୍କ ହୃଦୟରେ, ଏଭଳି ରାଜ କରନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ରାଜ କରନ୍ତି, ଏଭଳି ନିଖୁଣ ଅଭିନୟ ଦେଖାଇବାରେ ସମର୍ଥ ହୁଅନ୍ତି। ସେମାନଙ୍କ ଭିତରେ ଉତ୍ତମ ମହାନ୍ତି ଅନ୍ୟତମ ଥିଲେ। ଓଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟେ ବଡ଼ ଅବଦାନ ତାଙ୍କର ରହିଛି। ଦୀର୍ଘ ଦିନ ଧରି ଯେଉଁ ଅଭିନୟ ଗୁଡ଼ିକ ସେ କରିଛନ୍ତି, ଯେଉଁ ସିନେମା ଗୁଡ଼ିକ କରିଛନ୍ତି, ଏ ସିନେମା ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ବାନ୍ଧି ହୋଇ ରହିବ। ଦର୍ଶକ ସବୁଦିନ ପାଇଁ ଏ ସିନେମା ଗୁଡ଼ିକ ଦେଖିଲା ବେଳେ ଉତ୍ତମ ମହାନ୍ତିଙ୍କ କଥା ମନେ ପକାଇବେ କି ସେତେବେଳେ ଜମାନାରେ ଏମିତି ବି ଜଣେ କଳାକାର ଥିଲା, ଯିଏ ଏସବୁ ଅଭିନୟ ଗୁଡ଼ିକ କରିଯାଇଛି, ଯିଏ ଏସବୁ ସୁପରହିଟ୍ ଚଳଚ୍ଚିତ୍ର ଗୁଡ଼ିକ ଦେଇଯାଇଛି ଆମ ପାଇଁ। ଉତ୍ତମ ମହାନ୍ତିଙ୍କୁ ଆଜି ଅନେକ ମନେ ପକାଉଛନ୍ତି, ସେମାନଙ୍କର ଅନୁଭୂତି କହୁଛନ୍ତି, ସେମାନଙ୍କର କଥା ବଖାଣୁଛନ୍ତି। ଉତ୍ତମ ମହାନ୍ତି କେମିତି ବ୍ୟକ୍ତି ଥିଲେ, ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ସେମାନଙ୍କର କେମିତି, ଅଭିନୟକୁ ଆସିବା ପରଠାରୁ ଯେଉଁ ସମ୍ପର୍କ ସେ ଯୋଡ଼ିଛନ୍ତି ଅଭିନୟ ଜଗତର ଲୋକମାନଙ୍କ ସହିତ, ଅଭିନୟ ଜଗତ ସହିତ ଯୋଡ଼ି ହୋଇ ରହିଥିବା ଟେକ୍ନିସିଆନ, ସ୍ପଟ ବୟଙ୍କ ଠାରୁ ଆରମ୍ଭ କରି ସିନେ ନିର୍ମାତା, ନିର୍ଦ୍ଦେଶକ ସମସ୍ତଙ୍କ ସହିତ ଯେଉଁ ବ୍ୟବହାର ଥିଲା, ଜଣେ ବଡ଼ କଳାକାର ହେବାର ଅହಂ ଭାବ କେତେବେଳେ ନଥିଲା, ଅହଙ୍କାର କେତେବେଳେ ନଥିଲା, ଗର୍ବ ନଥିଲା, ନମ୍ରତା କଥା ଆଜି କହୁଛନ୍ତି ସମସ୍ତେ। ଉତ୍ତମ ମହାନ୍ତିଙ୍କର ସେ ସରଳତା କଥା ଆଜି ବଖାଣୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଆଜି କହିଲେ କି ଉତ୍ତମ ମହାନ୍ତି ହେଉଛନ୍ତି ଓଲିଉଡର ଧ୍ରୁବ ତାରା, ଉଜ୍ଜଳ ତାରକା ହେଉଛନ୍ତି ଉତ୍ତମ ମହାନ୍ତି। ଦୀର୍ଘ ଦିନ ଧରି ସେ ଏମିତି ଚମକୁଥିଲେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏବଂ ତାଙ୍କର ଯେଉଁ କଳା ସୃଷ୍ଟି ରହିଛି, ତାଙ୍କର ଯେଉଁ ଅଭିନୟ ରହିଛି, ତାଙ୍କର ଯେଉଁ ସିନେମା ରହିଛି, ସେ ସବୁଦିନ ପାଇଁ ଏମିତି ଉଜ୍ଜଳ ଆଲୋକ ପରି ରହିଥିବ, ଦର୍ଶକମାନଙ୍କ ହୃଦୟରେ ରାଜ କରୁଥିବ। ଏ କଥା ମଧ୍ୟ ଆଜି ସମସ୍ତେ କହୁଛନ୍ତି। ଅଭିମାନ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିବା ଅଭିନୟର ଏ ଯାତ୍ରା ଅନେକ ଚଳଚ୍ଚିତ୍ର ଦେଇ ଗତି କରି ବିଦ୍ୟାରାଣ ମୁଭି ପର୍ଯ୍ୟନ୍ତ ମଧ୍ୟ ସେଇ ସମାନ ଅଭିନୟ ଥିଲା ବୋଲି କୁହାଯାଏ। ତାରି ଭିତରେ ସୁପରହିଟ୍ ମୁଭି ରହିଛି ଅନେକ ସୁପରହିଟ୍ ମୁଭି ରାମାୟଣ ଚଳଚ୍ଚିତ୍ର କଥା ଅନେକ ପୁରୁଣା ଲୋକେ ମନେ ପକାଉଛନ୍ତି। ରାମାୟଣ ଚଳଚ୍ଚିତ୍ରରେ ଯେଉଁଭଳି ପ୍ରଭୁ ରାମଚନ୍ଦ୍ରଙ୍କ ଭୂମିକାରେ ଉତ୍ତମ ମହାନ୍ତିଙ୍କୁ ସେମାନେ ଦେଖିବାକୁ ପାଇଲେ, ଗୋଟେ ଆଧ୍ୟାତ୍ମିକ ଭାବରେ ସମସ୍ତଙ୍କୁ ବାନ୍ଧିବାରେ ସକ୍ଷମ ହୋଇଥିଲେ ଉତ୍ତମ ମହାନ୍ତି। ଏହାପରେ ପରେ ଭକ୍ତ ସାଲବେଗ ଚଳଚ୍ଚିତ୍ର କଥା କୁହାଯାଉଛି, ଯେଉଁଠି ଭକ୍ତ ସାଲବେଗ ଭୂମିକାରେ ଦର୍ଶକମାନଙ୍କୁ କନ୍ଦାଇ ପାରିଥିଲେ ଉତ୍ତମ ମହାନ୍ତି। ଦଣ୍ଡା ବାଳୁଙ୍ଗାରେ ଲୋକମାନଙ୍କୁ ହସାଇଥିଲେ। ଅନେକ ଚଳଚ୍ଚିତ୍ରରେ, ଅନେକ ଭୂମିକାରେ, ଅନେକ ଚରିତ୍ରରେ ଲୋକମାନଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି, ସମସ୍ତଙ୍କୁ ଓଡ଼ିଆ ମୁଭି ପ୍ରତି ଭଲ ପାଇବା ଆଣିଦେଇଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ବାଧ୍ୟ କରିଛନ୍ତି। 70-80 ଦଶକରେ ଯେଉଁ ସିନେ ସମୀକ୍ଷକମାନେ କୁହନ୍ତି କି ହିନ୍ଦୀ ଭାଷାର ମୁଭି ଗୁଡ଼ିକ ଚଳଚ୍ଚିତ୍ର ଦେଖିବା ପାଇଁ ଯେଉଁ କ୍ରେଜ୍ ଥିଲା, ସେ ସମୟରେ ମଧ୍ୟ ଆଞ୍ଚଳିକ ଭାଷା ଓଡ଼ିଆ ଭାଷାରେ ଯେଉଁ ଚଳଚ୍ଚିତ୍ର ନିର୍ମାଣ ଚାଲିଥିଲା ବା ଯେଉଁ ଚଳଚ୍ଚିତ୍ରର ଧାରା ଚାଲିଥିଲା, ସେ ଧାରାକୁ ଏକ ଭିନ୍ନ ଉଚ୍ଚତାକୁ ନେଇଯିବାରେ ଯେଉଁ ଭୂମିକା ରହିଥିଲା, ସେଥିରେ ଉତ୍ତମ ମହାନ୍ତିଙ୍କର ଗୋଟେ ବଡ଼ ଭୂମିକା ରହିଛି। ଅନେକ ବିଶିଷ୍ଟ ବ୍ୟକ୍ତି ଆଜି ଉତ୍ତମ ମହାନ୍ତିଙ୍କର ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି, ନିଜ ଶୋକ ବାର୍ତ୍ତା ରଖିଛନ୍ତି। ମୟୂରଭଞ୍ଜ ସହିତ ସମ୍ପର୍କ କଥା ଆଜି ସମସ୍ତେ ମନେ ପକାଉଛନ୍ତି। ମୟୂରଭଞ୍ଜରୁ ଆସିବା ପରେ ମୟୂରଭଞ୍ଜ ମାଟିରୁ, ବାରିପଦା ମାଟିରୁ ଆସି କଳାରେ ଯେଉଁ ପରିଚୟ ସେ ହାସଲ କରିଛନ୍ତି, ମୟୂରଭଞ୍ଜ ମାଟି ଆଜି ତାଙ୍କ ପାଇଁ ଗର୍ବିତ, ପୁରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ ବୋଲି କହୁଛନ୍ତି। ମୟୂରଭଞ୍ଜରୁ ଆସିଥିବା ସମସ୍ତ କଳାକାରଙ୍କ ସହିତ ଯେଉଁ ସମ୍ପର୍କ, ମୟୂରଭଞ୍ଜ ଭାଷା ପ୍ରତି, ମାଟି ପ୍ରତି ଯେଉଁ ଭଲ ପାଇବା ଉତ୍ତମ ମହାନ୍ତିଙ୍କର ଥିଲା, ତାହା ଆଜି ସମସ୍ତେ ମନେ ପକାଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସତ୍ୟନଗର ଶ୍ମଶାନ ନିକଟରେ ଆସି ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ରହିଛି, ବୋଧହୁଏ ପହଞ୍ଚି ସାରିଛି ପାର୍ଥିବ ଶରୀର। ଆଉ ଅଳ୍ପ ସମୟ ପରେ ଅନ୍ତିମ ସଂସ୍କାର ହେବ। ଶେଷ ଯାତ୍ରାରେ ଉତ୍ତମ ମହାନ୍ତି ଅନ୍ତିମ ଦର୍ଶନ କରିବା ପାଇଁ ଶ୍ମଶାନ ନିକଟରେ ମଧ୍ୟ ବହୁ ସଂଖ୍ୟାରେ ତାଙ୍କର ପ୍ରଶଂସକମାନେ, ତାଙ୍କର ଶୁଭେଚ୍ଛୁମାନେ ଆସି ଭିଡ଼ ଲଗାଇଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି। ଅପେକ୍ଷା ସେତେବେଳେ ମଧ୍ୟ ରହିଥିଲା ଯେତେବେଳେ ଉତ୍ତମ ମହାନ୍ତିଙ୍କୁ ହସ୍ପିଟାଲରୁ ନିଆଯାଇଥିଲା ଏୟାରଲିଫ୍ଟ କରି ଦିଲ୍ଲୀକୁ, ସେଠି ଚିକିତ୍ସା କରିବା ପାଇଁ। ସମସ୍ତେ ପ୍ରାର୍ଥନା କରୁଥିଲେ ତାଙ୍କର ପ୍ରିୟର କଳାକାର, ଓଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତି ସୁସ୍ଥ ହୋଇ ଘରକୁ ଫେରନ୍ତୁ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ଜୀବନ ଯୁଦ୍ଧରେ ଶେଷରେ ହାରିଗଲେ ଉତ୍ତମ ମହାନ୍ତି, ନୀରବି ଗଲେ। କିନ୍ତୁ ତାଙ୍କର ଚଳଚ୍ଚିତ୍ର, ତାଙ୍କର ଅଭିନୟ କେବେ ବି ନୀରବ ହେବ ନାହିଁ। ଅନେକ ଦିନ ଧରି ତାଙ୍କର ଅଭିନୟ, ତାଙ୍କର ଚଳଚ୍ଚିତ୍ର କଥା କହିବ, ଚିର ସବୁଜ ହୋଇ ରହିବ, ଏଭରଗ୍ରିନ୍ ହୋଇ ରହିବ, ସବୁବେଳେ ଦର୍ଶକଙ୍କ ହୃଦୟରେ ସେ ରାଜ କରିବେ। ଉତ୍ତମ ମହାନ୍ତିଙ୍କୁ ଆଜି ଶେଷ ଦର୍ଶନ କରିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବହୁ ସଂଖ୍ୟାରେ ସାଥୀ କଳାକାର, ଅଭିନେତା, ଅଭିନେତ୍ରୀମାନେ ଆସୁଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ସତ୍ୟନଗର ଶ୍ମଶାନରେ ଆଉ ଅଳ୍ପ ସମୟ ଭିତରେ ଅନ୍ତିମ ସଂସ୍କାର ହେବ, ପଞ୍ଚଭୂତରେ ବିଲୀନ ହୋଇଯିବ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। କିନ୍ତୁ ଏଇ ଜୀବଦଶା ଭିତରେ ଯେଉଁ ଯାତ୍ରା, ଜୀବନ ଯାତ୍ରା ତାଙ୍କର ଥିଲା, ତାରି ଭିତରେ ଅଭିନୟର ଯେଉଁ ଯାତ୍ରା ଥିଲା, ତାହା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଲୋକମାନଙ୍କ ସହିତ ଉତ୍ତମ ମହାନ୍ତିଙ୍କର ନାଁକୁ ଯୋଡ଼ିବାରେ ଯେଉଁ ସାହାଯ୍ୟ କରିଛି, ତାହା ହେଉଛି ଅଭିନୟ, ତାହା ହେଉଛି ଓଲିଉଡ଼, ତାହା ହେଉଛି ଚଳଚ୍ଚିତ୍ର। ଚଳଚ୍ଚିତ୍ର ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଘରେ ଘରେ ପହଞ୍ଚିଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ପରିଚିତ ନାଁ ହୋଇପାରିଛି ଉତ୍ତମ ମହାନ୍ତି। ଏବଂ ଉତ୍ତମଙ୍କର ଇଏ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଗାଁ ଗାଁରେ ଆଜି ଆଲୋଚନା, ଉତ୍ତମ ମହାନ୍ତି ଆଉ ନାହାନ୍ତି, ଉତ୍ତମ ମହାନ୍ତି ଚାଲିଗଲେ। କିନ୍ତୁ ତାଙ୍କର ଚଳଚ୍ଚିତ୍ର କଥା ଆଜି ମନେ ପକାଉଛନ୍ତି। କିଏ କହୁଛି ସେ ଦଣ୍ଡା ବାଳୁଙ୍ଗାରେ ଯେଉଁ ଅଭିନୟ କରିଥିଲେ ତାହା ଆଜି ବି ମନେ ଅଛି। କିଏ କହୁଛି ଭକ୍ତ ସାଲବେଗରେ କ'ଣ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ସମସ୍ତଙ୍କୁ କନ୍ଦେଇ ଦେଇଥିଲେ ଭକ୍ତ ସାଲବେଗ ଅଭିନୟରେ। ତ ପୁଣି କିଏ କହୁଛି ଉତ୍ତମ ମହାନ୍ତିଙ୍କର ଚେହେରା ଯେମିତି, ଉତ୍ତମ ମହାନ୍ତି ଯେଉଁ ଲୁକ୍ସର ସହିତ ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତାହା ଏକ ଆଧ୍ୟାତ୍ମିକ ଚଳଚ୍ଚିତ୍ରରେ ମଧ୍ୟ ଦେଖିବାକୁ ମିଳିଲା। ଯେତେବେଳେ ପୌରାଣିକ କଥାବସ୍ତୁକୁ ନେଇ ରାମାୟଣ ଚଳଚ୍ଚିତ୍ର କରାଗଲା, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭୂମିକାରେ ମଧ୍ୟ ଉତ୍ତମ ମହାନ୍ତି ଏତେ ନିଖୁଣ ଅଭିନୟ କଲେ, ଦର୍ଶକମାନେ ତାଙ୍କ ଅଭିନୟରେ ହଜିଗଲେ, ମଜିଗଲେ। ତେଣୁ ଏମିତି ଅନେକ କାହାଣୀ ରହିଛି ଯାହା ଗୋଟି ଗୋଟି କରି ଆଜି ସାମ୍ନାକୁ ଆସୁଛି। ଯେଉଁମାନେ କାହାଣୀ ସହିତ ନିଜେ ଜଡ଼ିତ ଲୋକମାନେ, ଉତ୍ତମ ମହାନ୍ତିଙ୍କ ସହିତ ଜଡ଼ିତ, ସେମାନେ ଏସବୁ କଥା ଗୁଡ଼ିକ ଆଣୁଛନ୍ତି। ଏବଂ ଯେଉଁମାନେ ନୂଆ ପିଢ଼ିର ପିଲାମାନେ ରହିଛନ୍ତି, ନୂଆ ପିଢ଼ିର ଦର୍ଶକମାନେ ରହିଛନ୍ତି, ସେମାନେ ମଧ୍ୟ ପୁରା ଉତ୍ତମ ମହାନ୍ତିଙ୍କର ଏ ଜୀବନ ଯାତ୍ରା, ଅଭିନୟ ଯାତ୍ରା ବାବଦରେ ଆଜି ବହୁତ କିଛି ଶୁଣିବାକୁ ପାଉଛନ୍ତି। ତାଙ୍କର ଅଭିନୟ ବାବଦରେ ଦେଖିବା ପାଇଁ ତାଙ୍କ ଭିତରେ ଇଚ୍ଛା ସୃଷ୍ଟି ହେଉଛି, ତାଙ୍କର ଚଳଚ୍ଚିତ୍ର ଦେଖିବା ପାଇଁ ତାଙ୍କ ଭିତରେ ଇଚ୍ଛା ବଢ଼ୁଛି। ତେଣୁ ଉତ୍ତମ ମହାନ୍ତି ପାଖାପାଖି 100ରୁ ଅଧିକ, 130 ପାଖାପାଖି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। କିଛି ଟେଲିଭିଜନ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ଅଭିନୟ ଜଗତର ଯେଉଁ ଯାତ୍ରା ଥିଲା ତାହା ମଧ୍ୟ କାହାଣୀ ଭରା ଥିଲା, ରୋମାଞ୍ଚକର ଥିଲା। ଯେତେବେଳେ ଅଭିନୟ ଜଗତକୁ ସେ ଆସିଲେ, ପାଠ ପଢ଼ିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ ଏବଂ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରୁଥିଲେ। ସେଇଥିପାଇଁ ତ କୁହାଯାଉଛି କି ଯଦି ଉତ୍ତମ ମହାନ୍ତି ଆଜି ଭିନ୍ନ ଏକ ବୃତ୍ତିରେ ଥାନ୍ତେ, ଭିନ୍ନ ଏକ ପେଶାରେ ଥାନ୍ତେ, ହୁଏତ ଓଲିଉଡ ଜଗତ ଗୋଟେ ବଡ଼ କଳାକାରକୁ ହରାଇଥାନ୍ତା, ହୁଏତ ଦର୍ଶକମାନେ ସେସବୁ ସୁପରହିଟ୍ ମୁଭି ଦେଖିବାରୁ ବଞ୍ଚିତ ହୋଇଥାନ୍ତେ। କିନ୍ତୁ ରାସ୍ତା ଭିନ୍ନ ଥିଲା, ସେଥିପାଇଁ ଉତ୍ତମ ମହାନ୍ତି ଅଭିନୟ ଜଗତକୁ ଆସିଲେ। ପ୍ରଥମେ ଅଭିମାନ ଚଳଚ୍ଚିତ୍ର, ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଅଭିମାନ ଚଳଚ୍ଚିତ୍ରର ଅଭିନୟ କଲେ। ଏହାପରେ ପୁଣି ଥରେ ବ୍ୟବଧାନ ରହିଗଲା, ଏହାପରେ ପୁଣି ଥରେ ଅଭିନୟ ଜଗତରୁ ଦୂରେଇ ଗଲେ। କିନ୍ତୁ ଅଭିନୟ ଜଗତ ପ୍ରତି ଭଲ ପାଇବା, ତାଙ୍କ ଭିତରେ ଥିବା କଳାକାର, ତାଙ୍କ ଭିତରେ ଥିବା ଅଭିନୟ ପୁଣି ଥରେ ଓଲିଉଡକୁ ତାଙ୍କୁ ଟାଣି ଆଣିଲା ଏବଂ ଆଉ ତାପରେ ସେ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଏମିତି ଦର୍ଶକମାନଙ୍କ ପାଇଁ ଭେଟି ଦେଇଛନ୍ତି, ଯାହା ତାଙ୍କୁ ଘରେ ଘରେ ପହଞ୍ଚାଇଛି। ଆଜି ସମସ୍ତେ ସେ କଥାକୁ ଝୁରୁଛନ୍ତି, ସାଥୀ କଳାକାରମାନେ ଝୁରୁଛନ୍ତି। ଅନେକ ସ୍ମୃତି ତାଙ୍କର ରହିଛି, ଅନେକ ଅନୁଭୂତି ରହିଛି। ଖାଇବା ପିଇବା ଠାରୁ ଆରମ୍ଭ କରି ବ୍ୟବହାର, ସେମାନଙ୍କ ସହିତ ଅଭିନୟ କରିବା ସମୟର ଅନୁଭୂତି, ସବୁ କଥା ଆଜି ବଖାଣୁଛନ୍ତି।